ଚର୍ଚ୍ଚ ନିମନ୍ତେ ମିଳିଲା ଅନୁଦାନ, ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ଗ୍ରାମବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆତରସିଂ ଗ୍ରାମର ମାତୃମଣ୍ଡଳୀ ଚର୍ଚ୍ଚ ଗୃହ ପରିସରଠାରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ଜୋହନ ମାଝୀ, ସାଂସଦ ପ୍ରତିନିଧି ବିନୟ କୁମାର ପାଣି, ଜିଲ୍ଲା ଉପସଭାପତି ଜେମ୍ସ ରାଇକା, ଏସ୍ଡିସି ସଦସ୍ୟ ପ୍ରସନ୍ନ ଦଳ ବେହେରା, ଜିଲ୍ଲା ସମ୍ପାଦକ ଯକ୍ଷ ମଣ୍ଡଳ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କଲା ପରେ ବୈଠକ ଆରମ୍ଭ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ବ୍ଲକର ଚର୍ଚ୍ଚ ଏବଂ ମନ୍ଦିର ନିମନ୍ତେ 2 କୋଟି 79 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ। ଏଥିରେ ଆତରସିଂ ଗ୍ରାମ ମାତୃମଣ୍ଡଳୀ ଚର୍ଚ୍ଚ ନିମନ୍ତେ 10 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ତେଣୁ ମାତୃମଣ୍ଡଳୀ ତରଫରୁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ଗୋଟେ ନୂତନ ପ୍ରଭୁଙ୍କର ଗୌରବ ନିମନ୍ତେ ବା ସେବା କରିବା ପାଇଁ ଏକ ନୂତନ ଗୃହ ନିର୍ମାଣ କରାଯାଇଅଛି। ଏ ବିଷୟ ନେଇ ଅନେକ ଆମମାନଙ୍କର ଆଉ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିଥିବାରୁ, ସେ ଅନୁରୋଧକୁ ରକ୍ଷା କରି ବର୍ତ୍ତମାନ ନବୀନ ସରକାର ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ସରକାର ତରଫରୁ 10 ଲକ୍ଷ ଆଜି ଆମେ ପାଇଥିବାରୁ ମୁଁ ବିଶେଷ ଧନ୍ୟବାଦ ଦିଏ।
ପ୍ରଭୁଙ୍କର ସେବା ଗୃହ ନିମନ୍ତେ ଆମମାନେ କାର୍ଯ୍ୟ ଆରମ୍ଭ କରି ଆଉ ଯେତେବେଳେ କଲମ ଉଠିଲା, ସେଇଠୁ ନବୀନ ସରକାର ଆମମାନେ ଗୋଟେ ଗୁହାରି କଲୁ ବା ଦରଖାସ୍ତ ମାଧ୍ୟମରେ ଆମମାନେ ଦରଖାସ୍ତ ଦେଇଥିଲୁ। ତା ଗ୍ରହଣ କରି ବର୍ତ୍ତମାନ ଆଉ 10 ଲକ୍ଷ ଟଙ୍କା ଆମମାନଙ୍କ ଅନୁଦାନ ପାଇଛୁ, ଏହା ବିଶ୍ୱାସ କରୁଅଛୁ। ମଣ୍ଡଳୀ ଚର୍ଚ୍ଚ ନିମନ୍ତେ ଆମମାନେ ଗରିବ ଆଦିବାସୀ, ଏଥିପାଇଁ ଏଇ 10 ଲକ୍ଷ ଟଙ୍କା ପାଇଥିବାରୁ ନବୀନ ବାବୁଙ୍କୁ ବା ନବୀନ ସରକାରକୁ, ରାଜ୍ୟ ସରକାରକୁ ଏବଂ ପାଣ୍ଡିଆଙ୍କୁ ଆମମାନେ ବିଶେଷ ଭାବରେ ଧନ୍ୟବାଦ କରୁଅଛୁ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରାକୁ ଆପଣମାନେ ସମସ୍ତେ ଜାଣିଥିବେ। 5ଟି ଜରିଆରେ ଗଜପତି ଜିଲ୍ଲାକୁ ଯେଉଁ ଡିମାଣ୍ଡ ଦିଆଯାଇଥିଲା, ସେ ଡିମାଣ୍ଡରେ ଆଜି ଆମର ଆତରସିଂ, ନୂଆଗଡ଼ ବ୍ଲକର ଆତରସିଂ ହେଡ଼କ୍ୱାର୍ଟର ପଞ୍ଚାୟତ ଏବଂ ଆତରସିଂ ମଣ୍ଡଳୀକି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ସେଇଟା ଆମର ଚର୍ଚ୍ଚର ମଣ୍ଡଳୀର କର୍ମକର୍ତ୍ତା ସହିତ ଆମର ଗୋଟେ ଆଲୋଚନା ଥିଲା, ସେ ଟଙ୍କାଟା କିଭଳି ଭାବେ ଖର୍ଚ୍ଚ ହେବ ସେ ଉପରେ ଦେଖିଲେ। ଆପଣ ତ ଦେଖୁଛନ୍ତି, ସେମାନେ ଗୋଟେ ଆଦିବାସୀ ଲୋକ ଏତେ ପରିଶ୍ରମ କରିକି ନିଜ କଷ୍ଟ ଦୁଃଖରେ ଏତିକି ଝାଳ ପୋଛିକି କାମ କରିଛନ୍ତି। ଆର ଅନୁଦାନ ବୋଲେ ଏମାନଙ୍କୁ ମାନିବାକୁ ପଡ଼ିବ। ଏ ଯେଉଁ ଆଦିବାସୀ ଲୋକର ଯେଉଁ ୟୁନିୟନଟା, ସେମାନେ ପରିଶ୍ରମ କରିକି ଯେଉଁ ଏତିକି କାମ କରୁଛନ୍ତି, ସେମାନେ ମଣ୍ଡଳୀକି ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଯେଉଁ ଏଇ ଆଦିବାସୀମାନଙ୍କର ଯେଉଁ ପ୍ରକାର କଷ୍ଟରେ ଏଇ ଯେଉଁ ଚର୍ଚ୍ଚ କରୁଛନ୍ତି, 10 ଲକ୍ଷ ଟଙ୍କା ଉପହାର ସ୍ୱରୂପ ଦେଇଛନ୍ତି ବୋଲି ମୁଁ ମନେ କରୁଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।